ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ତାକୁ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛି ଏବଂ ଏଇଟା ଯଦିଓ ବି ଆମ ସରକାରର ପ୍ରଥମ ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା, ମୋର ବିଶ୍ୱାସ ଅଛି ମହାପ୍ରଭୁ ସୁରୁଖୁରୁରେ ଏକା କରିବେ। ସେଇଟା ମୁଖ୍ୟମନ୍ତ୍ରୀ ତା ଉପରେ କହିପାରିବେ, କାହିଁକି ଯେହେତୁ ଯାଉଛୁ ସେଇଠି। ଆଉ ଯଦି ଆପଣ ଇନ୍ ବିଟୱିନ୍ the lines ପଢ଼ିବେ, ପ୍ରଧାନମନ୍ତ୍ରୀ ଯେଉଁଠି ବି ଯାହା ଏବେ ତାଙ୍କ ବାର୍ତ୍ତା ରଖୁଛନ୍ତି, ସେଠି ଜୟ ଜଗନ୍ନାଥରୁ ହିଁ ଆରମ୍ଭ କରୁଛି।